ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବିର ତ ବହୁତ ପ୍ରକାର ରେସିପି ଆପଣମାନେ ବନେଇଥିବେ। ଯଦି ଫୁଲକୋବି ତରକାରୀ ଖାଇକି ବୋର୍ ହେଇଗଲାଣି, ତେବେ ଚାଲନ୍ତୁ ଆଜି ବନେଇବା ଫୁଲକୋବିରେ ବିନା ମସଲାରେ ଗୋଟେ ରେସିପି, ଯାହାକି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ପ୍ରଥମେ ଏ ଫୁଲକୋବିକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବିକି ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଫ୍ରେଣ୍ଡସ୍, ଏଇ ରେସିପିରେ ଆମେ ଗୋଟେ ଆଳୁକୁ ଆଡ଼୍ କରିବା। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ ବିନା ମସଲାରେ, ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଳୁକୁ ମୁଁ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଦେଖନ୍ତୁ ଏମିତି ହିଁ କାଟିଛି, ଯେମିତି ଫୁଲକୋବି ସହିତ ଆମର ଭଲ କରିକି ସିଝିଯିବ। ଯଦି ଆଳୁକୁ ଆମେ ବେଶୀ ମୋଟା ମୋଟା କାଟିବା, ତାହେଲେ ଫୁଲକୋବି ସିଝିଯିବ, କିନ୍ତୁ ଆଳୁ ସିଝିବନି, ଅଧା ସିଝା ରହିବ, ଭଜା ଆମର ବିଲକୁଲ ବି ଭଲ ଲାଗିବନି। ଏବେ ଏସବୁକୁ ଭଲ କରିକି ଧୋଇଦେବା। ଏଇ ଭଜାରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବା, ବେଶୀ ପତଳା କାଟିବା କିଛି ଦରକାର ନାହିଁ। ଦେଖନ୍ତୁ ଏମିତି ହିଁ କାଟିବା। ଏଠି ମୁଁ ଗୋଟେ ପିଆଜ ୟୁଜ୍ କରିଛି। ଏବେ ଟମାଟୋକୁ କାଟିଦେବା। ଟମାଟୋ ଯେମିତି ହେଲେ ଭଜାରେ ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଯେତେବେଳେ ବିନା ମସଲାରେ କିଛି ଖାଇବାକୁ ଇଚ୍ଛା ହେଉଛି, ଫୁଲକୋବିର ଏଇ ରେସିପିଟି ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭଜାରେ ଆମେ କେବଳ ଏତିକି ଜିନିଷ ୟୁଜ୍ କରିବା, କିନ୍ତୁ ଭଜା ଆମର ବହୁତ ଟେଷ୍ଟ ଲାଗିବ ଖାଇବାକୁ। ପଖାଳ ହେଉ କି ଗରମ ରୁଟି ପରଟା ସବୁ ପାଇଁକା ଏ ପରଫେକ୍ଟ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଆଳୁକୁ ମୁଁ ଭଲ କରିକି ଧୋଇ ଦେଇଛି। ଏବେ ଚାଲନ୍ତୁ ଭଜା ବନେଇବା ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ଏଥିରେ କିଛି ତେଲ ଦେଇଦେବା, ଫୁଟଣ ଆଡ଼୍ କରିବା। ଏବେ ଏଥିରେ ପିଆଜକୁ ଦେଇଦେବା, ଲଙ୍କାକୁ ଦେଇଦେବା, ଟମାଟୋକୁ ଆମେ ପରେ ଆଡ଼୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆମର 50% ଭାଜି ହେଇଗଲାଣି। ଏବେ ଫୁଲକୋବି ଆଳୁକୁ ଦେଇଦେବା। ହଳଦୀ ଆଡ଼୍ କରିବା, ଲୁଣ ଆଡ଼୍ କରିବା, ଭଲ କରିକି ମିଶାଇଦେବା। ଏବେ କଭର୍ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଦେଖନ୍ତୁ, ପରିବାରୁ ଟିକେ ଟିକେ ପାଣି ବାହାରୁଛି, ସେଇଥିରେ ହିଁ ଏ ଭଜା ଆମର ଭଲ କରି ଭାଜି ହେଇଯିବ।
2 ମିନିଟ୍ ପାଇଁ ପୁଣି କଭର୍ କରିଦେବା। ଏ ଭଜାକୁ ଆମେ କଭର୍ କରି କରିକି 70ରୁ 80% ସିଝିଲା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡସ୍, ତାହେଲେ ମୋ ଷ୍ଟାଇଲରେ ଏ ଫୁଲକୋବି ଆଳୁକୁ ଏମିତି ଭାଜିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମଝିରେ ମଝିରେ ଖୋଲି ଚେକ୍ କରୁଥିବା ଫୁଲକୋବି ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଫ୍ରେଣ୍ଡସ୍, 80% ପାଖାପାଖି ଆମର ପରିବା ସିଝିଗଲାଣି। ଏହି ସମୟରେ ଟମାଟୋକୁ ଏଥିରେ ଆଡ଼୍ କରିବା। ଭଲ କରିକି ଗୋଳେଇ ଦେବା। ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ସେଇଥିରେ ହିଁ ଆମର ଭଜା ବନିକି ରେଡ଼ି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପ୍ରଥମରୁ ଏପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମରେ ଏ ଭଜାକୁ ଭାଜୁଥିଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଥରେ ମୋ ଷ୍ଟାଇଲରେ ଏଇ ଭଜା ଏମିତି ଭାଜନ୍ତୁ, ଦେଖିବେ ରୁଟି, ପରଟା, ଭାତ ସବୁଥିରେ ଜମିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ମୁଁ ଆଡ଼୍ କରୁଛି ଭଜାର ଟେଷ୍ଟ ବଢ଼ିବା ପାଇଁ। ଆପଣମାନେ ଯେତେବେଳେ ବି ଯେକୌଣସି ଭଜା ଭାଜନ୍ତୁ, ସେଥିରେ ଏଇ ଭଜା ଜିରା ଲଙ୍କା ଗୁଣ୍ଡକୁ ଯେମିତି ହେଲେ ଆଡ଼୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଶେଷରେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ଭଜାକୁ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କୋବି ଆଳୁ ଭଜା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ କୋବି ଆଳୁ ଭଜାକୁ ମୁଁ ରୁଟି ସହିତ ସର୍ଭ କରୁଛି। ଫ୍ରେଣ୍ଡସ୍, ଭଜା ଆମର ବହୁତ ଟେଷ୍ଟ ହେଇଛି। ଆପଣମାନେ ମୋ ଷ୍ଟାଇଲରେ ଥରେ ଏଇ ଭଜା ଏମିତି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.